ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସାର୍, ବର୍ତ୍ତମାନ ଏଇ ଯୋଉ ବିଡିଓ ତାଙ୍କର ସୁଇସାଇଡ ପାଇଁ ତାଙ୍କ ବାପା ଯାହାକି ଜିଲ୍ଲାପାଳଙ୍କୁ ଆପଣଙ୍କୁ ଯାହାକି ଦାୟୀ କରୁଛନ୍ତି, ସାର୍, କଣ ଆପଣ କଣ ମତ ରଖିବେ ସାର୍?
କଣ ମତ ମୁଁ ଦେଖିନି ତାଙ୍କର ବାପା କଣ କହୁଛନ୍ତି।
ସେ ତ ଛୁଟି ମିଳୁନଥିଲା ଏବଂ ସେ ସିଧାସଳଖ ଜିଲ୍ଲାପାଳଙ୍କୁ ହିଁ ଦାୟୀ କରୁଛନ୍ତି।
ଛୁଟି ତ ସେ 10 ନଭେମ୍ବରକୁ ମାଗିଥିଲେ, ତାଙ୍କୁ ସେତେବେଳେ ଛୁଟି ଦିଆଯାଇଥିଲା, ତାପରେ କେବେ ବି ଛୁଟି ମାଗିନଥିଲେ ସେ।
ଆଜ୍ଞା।
और ଯଦି ଛୁଟି ମାଗିବାର ଅଛି ତ ଫ୍ରାଇଡେ କୁ ମାଗିବେ, କିଏ ବି ଥର୍ସଡେ କୁ କିଏ ବି ମାଗିବେନି। ତ ଲାଷ୍ଟ 2 ଡେଜରେ ମୁଁ ତାଙ୍କ ସାଙ୍ଗରେ କଥା ବି ହେଇନି, ବଟ୍ ତାଙ୍କର ବାପାଙ୍କର ନିଶ୍ଚୟ ସେ ଇଏରେ ଥିବେ। ଏତେ ବଡ ଜିନିଷ ହେଇଯାଇଛି ତ ଆମର ଫିଲିଙ୍ଗସ୍ ତାଙ୍କ ସାଙ୍ଗରେ ଅଛି, ନିଶ୍ଚୟ ତାଙ୍କୁ ବହୁତ ଦୁଃଖରେ ଥିବେ। ତ ମୁଁ ତା ଉପରେ କିଛି ତାଙ୍କ ବାପାଙ୍କ ଉପରେ ମୁଁ କିଛି କହିବିନି।
ତଥାପି ବି ସାର୍, ସିଧାସଳଖ ଜିଲ୍ଲାପାଳଙ୍କୁ ଦାୟୀ କରିବା ସିଏ କୋଉଠି ନା କୋଉଠି ଅନୁଭବ କରୁଥିବେ ହୁଏତ କିଛି, ବା ତାଙ୍କ ଯୋଉ ପୁଅ କିଛି କହିଥିବେ, କହିଥାଇ ପାରନ୍ତି। ଯଦି
ସେଟା ମୁଁ ଜାଣିନି ସେଟା, ବଟ୍ ତାଙ୍କୁ ଥରେ ସେ ଛୁଟି ମାଗିଥିଲେ, ସେଟା ତାଙ୍କୁ ଦିଆଯାଇଥିଲା।
ସାର୍, ତେବେ ଆପଣଙ୍କ ଜାଣତରେ ସାର୍ ସେମିତି କିଛି ଅଫିସିଆଲି ପ୍ରୋବ୍ଲେମ ବା କିଛି ଥିଲା କି ତାଙ୍କର?
ଆମର ଏବେ ପ୍ରାୟୋରିଟି ପ୍ରଥମ ଅଛି କେମିତି ତାଙ୍କର ପୋଷ୍ଟମର୍ଟମ ହେବ, କେମିତି ତାଙ୍କର ଫ୍ୟାମିଲିକୁ ସେ ହ୍ୟାଣ୍ଡ ଓଭର ହେବ, ତାପରେ ତାଙ୍କର କେମିତି ଇଏ ହେବ। ବାକି ସବୁ ଯୋଉ ଜିନିଷ ଅଛି ସେଟା ଇନଭେଷ୍ଟିଗେସନରେ ଜଣା ପଡିବ।